ପିଲେ, ଭୂଗୋଳ ଓ ଅର୍ଥନୀତିରେ 2022-23 ମସିହା ଶିକ୍ଷାବର୍ଷରେ ଗୋଟେ ନୂତନ ଟପିକ୍ ସଂଯୋଗ କରାଯାଇଛି, ଯାହା ହେଉଛି କ'ଣ? ଜଳବାୟୁ ଜନିତ ବିପତ୍ତି ଆଉ ତା'ର ପରିଚାଳନା। ତ ନୂଆ ଟପିକ୍ଟା FA 4ରେ ବି ପଡ଼ିବ ତୁମର, ତାକୁ ଆମେ ଆଜି ଦେଖିବା। ଠିକ୍ ଅଛି? ଦେଖ, ନବମ ଅଧ୍ୟାୟ ଇଏ ତୁମର ଏଜୁକେସନାଲ୍ ଇନଫର୍ମେସନ୍ ଯାଉଛି ପିଲେ, ଜଳବାୟୁ ଜନିତ ବିପତ୍ତି ଆଉ ପରିଚାଳନା। ଦେଖ, ବିପତ୍ତି ହିଁ ବିପର୍ଯ୍ୟୟର କାରଣ। ଦୁର୍ଘଟଣା ଯେତେବେଳେ ବ୍ରଡର ଲେବଲରେ ହୁଏ, ମାନେ ଅତ୍ୟଧିକ ଲୋକ ପ୍ରଭାବିତ ହୁଅନ୍ତି, ତାକୁ ଆମେ ବିପତ୍ତି କହୁ। ବିପତ୍ତି ଯେତେବେଳେ ଏମିତି ପରିସ୍ଥିତିକୁ ନେଇଯାଏ ଗୋଟେ ବର୍ଗକୁ, ଗୋଟେ ଗୋଷ୍ଠୀକୁ, ସେମାନେ ତା ସହିତ ଷ୍ଟ୍ରଗଲ୍ କରନ୍ତି ନୂତନ ପୂର୍ବ ଅବସ୍ଥାକୁ ଫେରିବା ପାଇଁ, ତାକୁ କହିବା ବିପର୍ଯ୍ୟୟ। ତ ବିପତ୍ତି ଅତ୍ୟଧିକ ଭୟଙ୍କର ହେଲେ ତାକୁ ବିପର୍ଯ୍ୟୟ କୁହାଯାଏ। ତେବେ ସବୁ ବିପତ୍ତି ବିପର୍ଯ୍ୟୟ ନୁହେଁ। ବହୁତ କ୍ଷତିର ସମ୍ଭାବନା ଥିବା ବିପତ୍ତି, ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି କୁହାଯାଏ। କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ, ଜୀବିକା, ସମ୍ପତ୍ତି, ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ଏହାକୁ ବିପର୍ଯ୍ୟୟ କୁହାଯାଏ। ଅଜ୍ଞାନତା, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ ଉପରେ ବିପତ୍ତି ପଡ଼ିଲେ ତାହା ବିପର୍ଯ୍ୟୟରେ ପରିଣତ ହୋଇଥାଏ। ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି ଦୁଇଟି ପ୍ରଧାନ ଶ୍ରେଣୀଭୁକ୍ତ, ଯଥା ପ୍ରାକୃତିକ ବିପତ୍ତି, ମନୁଷ୍ୟକୃତ ବିପତ୍ତି। ପ୍ରାକୃତିକ ବିପତ୍ତି ଗୁଡ଼ିକ ପ୍ରକୃତି ସୃଷ୍ଟ ପାଣିପାଗ ଜନିତ ବିତ୍ପାତ, ଭୂସ୍ଖଳନ, ଭୂଚଳନ, ଅଗ୍ନି ଉଦ୍ଗୀରଣ, ଜୀବ ବିଜ୍ଞାନଗତ ତଥା ଖଗୋଳୀୟ କାରଣ ହେଉଥିବା ବିପଦପୂର୍ଣ୍ଣ ଅବସ୍ଥା ଏହାର ଅନ୍ତର୍ଭୁକ୍ତ। ମନୁଷ୍ୟକୃତ ବିପତ୍ତି ବ୍ୟକ୍ତିଗତ ତଥା ସାମୂହିକ ଭାବେ ମନୁଷ୍ୟ ଦ୍ୱାରା ହିଁ ସଂଗଠିତ ହୋଇଥାଏ। ବିଭିନ୍ନ ଶିଳ୍ପ ବିଜ୍ଞାନଗତ କାରଣ ମଧ୍ୟ ଏହାର ଅନ୍ତର୍ଗତ। ତ ପ୍ରାକୃତିକ ବିପତ୍ତି ବିଷୟରେ ଆମେ ପ୍ରଥମେ ଦେଖିବା। ଦେଖ ପିଲେ, ତ ପ୍ରଥମ କଥା ହେଉଛି ଏବେ ଯେଉଁ ଇଏ ମନୁଷ୍ୟକୃତ ବିପତ୍ତି କ'ଣ, ଆକୁ ଗୋଟେ ଅଣ୍ଡରଲାଇନ୍ କର, ନୋଟ୍ କରିବ। ଠିକ୍ ଅଛି? ସେମିତି ପ୍ରାକୃତିକ ବିପର୍ଯ୍ୟୟ କ'ଣ, ତାକୁ ବି ଅଣ୍ଡରଲାଇନ୍ କର ଆଉ ନୋଟ୍ କର। ହେଲା? ତ ବିପତ୍ତି କ'ଣ ମଧ୍ୟ ଏଠି କୁହାହେଇଛି, ବହୁତ କ୍ଷତିର ସମ୍ଭାବନା ଥିଲେ ତାକୁ ବିପତ୍ତି କହିବା। କୌଣସି ପ୍ରତିକୂଳ ଅବସ୍ଥା ଯଦି ଅତ୍ୟଧିକ ଖରାପ କଲା ସିଚୁଏସନକୁ, ତାହେଲେ ବିପର୍ଯ୍ୟୟ କହିବା। ଆକୁ ମଧ୍ୟ ତମେ କ'ଣ ଅଣ୍ଡରଲାଇନ୍ କରିକି ନୋଟ୍ କରିଦେବ। ଦେଖ, ପ୍ରାକୃତିକ ବିପତ୍ତି କ'ଣ ପିଲେ? ଜୀବମଣ୍ଡଳରେ କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ତ ୟା ମଧ୍ୟ କ'ଣ ଅଣ୍ଡରଲାଇନ୍। ସୃଷ୍ଟି ଦୃଷ୍ଟିରୁ ଏଗୁଡ଼ିକ ବାୟୁ, ଜଳ, ଭୂମି ତଥା ଖଗୋଳ ଶ୍ରେଣୀଭୁକ୍ତ କରାଯାଇପାରେ। କ'ଣ ନା ବିଗତ ଶ୍ରେଣୀରେ ବିଭିନ୍ନ ପ୍ରାକୃତିକ ତଥା ମାନବୀୟ ବିପତ୍ତି ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏଠାରେ ପାଗଜନିତ ବିଭିନ୍ନ ପ୍ରାକୃତିକ ବିଷୟ ବିପତ୍ତି ସମ୍ବନ୍ଧରେ ବିଶେଷ ଭାବେ ଅବତାରଣା କରାଯାଇଛି। ସ୍ପେଶିଆଲ ଏ ପାଠଟା କେବଳ ବିପତ୍ତିକୁ ନେଇକି। ଠିକ୍ ଅଛି? ଆମ ଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଣିପାଗ ପାଗଜନିତ ବିପତ୍ତି ନିୟମିତ ଭାବରେ ସଂଗଠିତ ହେଉଛି। ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହ, ଶୀତ ପ୍ରବାହ, ବିଜୁଳି, ଘଡ଼ଘଡ଼ି, କୁଆପଥର ବୃଷ୍ଟି ଆଦି ନାନା ବିପତ୍ତି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତନ୍ମଧ୍ୟରୁ ବାତ୍ୟା, ବନ୍ୟା ସବୁଠୁ ଅଧିକ ଭୟାନକ ବିପତ୍ତି। ଏଥିଯୋଗୁଁ ଅନେକ ସମୟରେ ବିପର୍ଯ୍ୟୟ ଘଟିବା ସହ ଧନଜୀବନ ହାନି ହୋଇଥାଏ। ତ ପ୍ରଥମେ ଆମେ କ'ଣ ପଢ଼ିବା ପିଲେ? ବନ୍ୟା ବିଷୟରେ। କ'ଣ ପିଲେ ନା ସାଧାରଣ ସମୟରେ ଶୁଖିଲା ରହୁଥିବା ଭୂଭାଗ ଜଳମଗ୍ନ ହୋଇଗଲେ ତାକୁ ବନ୍ୟା କୁହାଯାଏ। ନର୍ମାଲ ଷ୍ଟେଟ୍ରେ ପାଣି ନଥିବ, କିନ୍ତୁ ଗୋଟେ ସିଚୁଏସନରେ ପର୍ଟିକୁଲାର ପାଣି ଅତ୍ୟଧିକ ହୋଇଗଲା ବହୁଳ ମାତ୍ରାରେ, ତାକୁ ଆମେ ବନ୍ୟା ବୋଲି କହିବା, ଯାହା ଯୋଗୁଁ ଧ୍ୱଂସଲୀଳା ମଧ୍ୟ ଭୟଙ୍କର ହୋଇଥାଏ। ବନ୍ୟା ଜଳର ପ୍ରାଚୁର୍ଯ୍ୟକୁ ବୁଝାଏ। ପ୍ରାଚୁର୍ଯ୍ୟ ମାନେ କ'ଣ? ବହୁଳତା। ପ୍ରବଳ ବର୍ଷା ହେବା କିମ୍ବା ବହୁତ ଦିନ ଧରି ମୌସୁମୀ ତଥା ଝଡ଼ ତୋଫାନ ଜନିତ ବର୍ଷା ଲାଗି ରହିବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ନଦୀର ପରିବହନ କ୍ଷମତା ଠାରୁ ଅଧିକ ଜଳ ନଦୀରେ ପ୍ରବେଶ କଲେ ବନ୍ୟା ପରିସ୍ଥିତି ଉପୁଜେ। ନଦୀ ଜଳ ଫୁଲି ଉଠେ, କୂଳ ଲଙ୍ଘେ ବା ବନ୍ଧ ଭାଙ୍ଗେ। ବିଭିନ୍ନ ନିର୍ମାଣ ଜନିତ କାରଣରୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତୁଷାରବୃତ ଅଞ୍ଚଳର ବରଫ ତରଳିଲେ, ଝଡ଼ ତୋଫାନ ତଥା ସୁନାମି ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଲେ ବନ୍ୟା ସୃଷ୍ଟି ହୁଏ। ତ କାରଣ ଗୁଡ଼ିକ ବନ୍ୟାରେ ଜାଣିପାରୁଛ ନା? କେତେକ କ୍ଷେତ୍ରରେ ନଦୀ ଉପରେ ନିର୍ମିତ କୃତ୍ରିମ ନଦୀବନ୍ଧ ଭାଙ୍ଗିଗଲେ ଅଥବା ଜଳଭଣ୍ଡାରର ଜଳଧାରଣା କ୍ଷମତା ଠାରୁ ଅଧିକ ଜଳ ପ୍ରବାହ ହେଲେ ନଦୀବନ୍ଧର ଅନେକ ଗୁଡ଼ିକ ଫାଟକ ଏକା ସମୟରେ ଖୋଲାଯାଏ। ଆମେ କ'ଣ ପିଲେ ବହୁତ ଭଲ ଭାବରେ ପରିଚିତ ଏସବୁ ଘଟଣାକୁ ନେଇକି, ସେଥିପାଇଁ ବନ୍ୟା ହୁଏ। ସାଧାରଣତଃ ନଦୀ ପ୍ଲାବନ ଭୂମି ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରେ ବନ୍ୟା ପ୍ରକୋପ ବିଶେଷ ଭାବେ ଅନୁଭୂତ ହୋଇଥାଏ। ନଦୀ ତଟିଆ ଅଞ୍ଚଳରେ ବେଶୀ ଟିକେ ପ୍ରଭାବ ପଡ଼େ। ବନ୍ୟାର ବି ପ୍ରକାର ରହିଛି ପିଲେ। କ'ଣ ଦେଖ, ବନ୍ୟା ଆମ ଦେଶ ତଥା ପୃଥିବୀର ବ୍ୟାପକ ଅଞ୍ଚଳରେ ତାଣ୍ଡବଲୀଳା ରଚନା କରିଥାଏ। ବନ୍ୟା ଯୋଗୁଁ ପ୍ରତିବର୍ଷ ପ୍ରାୟ ଶହ ଶହ କୋଟି ଟଙ୍କାର ଧନ ହାନି ସହିତ ବହୁ ଲୋକଙ୍କ ମୃତ୍ୟୁ ଘଟିଥାଏ। ବନ୍ୟା ଯୋଗୁଁ ଯେକୌଣସି ଅଞ୍ଚଳରେ କ୍ଷୟକ୍ଷତି ହେବାର ସମ୍ଭାବନା ଥିବାରୁ ବନ୍ୟାର ପ୍ରକାର ତଥା ତଜ୍ଜନିତ କ୍ଷୟକ୍ଷତି ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ସମସ୍ତ ପ୍ରକାର ବନ୍ୟାକୁ ପାଞ୍ଚଟି ମୁଖ୍ୟ ଶ୍ରେଣୀଭୁକ୍ତ କରାଯାଇପାରେ: ଆକସ୍ମିକ ବନ୍ୟା, ଉପକୂଳ ବନ୍ୟା, ଆଉ କ'ଣ ପିଲେ, ନଦୀ ବନ୍ୟା, ସହରୀ ବନ୍ୟା, ଲଗାଣ ବୃଷ୍ଟିଜନିତ ବନ୍ୟା।
ଇଏ ଫାଇଭ୍ ଟାଇପ୍ର। ପ୍ରଥମେ ଦେଖିବା ଆମେ ଆକସ୍ମିକ ବନ୍ୟା କ'ଣ, ଫ୍ଲାସ୍ ଫ୍ଲଡ୍ ଯେଉଁଟାକୁ କହୁଛ। ଖୁବ୍ ଜୋରରେ ବର୍ଷା ହେଲେ ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିବା କାରଣରୁ ଆକସ୍ମିକ ବନ୍ୟା ଆସିଥାଏ। ଏଥିରେ ଅତି ବେଗଶାଳୀ ଜଳଧାରା ନିଜ ଗତିପଥରେ ଥିବା ସବୁକିଛି ଧୋଇ ନେଇଯାଏ। ଏ ପ୍ରକାର ବନ୍ୟାର ପ୍ରକୋପ ସୀମିତ ଅଞ୍ଚଳରେ ପଡ଼ିଥାଏ। ତେବେ ପ୍ରବଳ ଜଳସ୍ରୋତ ବଡ଼ ବଡ଼ ଗଛ, ବିଶାଳ ପଥର ଖଣ୍ଡ ତଥା ଯାନବାହନ ଓ ଘର ଆଦି ଧୋଇଦିଏ। ପ୍ରବଳ ସ୍ରୋତ ଯୋଗୁଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସ୍ୱଳ୍ପ ସମୟ ରହିଥାଏ। ସୁତରାଂ ବ୍ୟାପକ ଧନଜୀବନ ହାନି ହୋଇଥାଏ। ସାନ ସିନା ଦାନତା ମହାନ ଥିଲେ ଆ ପାଇଁ ପରଫେକ୍ଟ ମ୍ୟାଚ୍ ହେବ। କାହିଁକି? କମ୍ ସମୟରେ ସମୟ ମିଳିବ ତୁମକୁ ଭାବିବା ପାଇଁ, ହଠାତ୍ ହେଇଯିବ, ସେଥିପାଇଁ ତା ନାଁ ଦେଖ ଫ୍ଲାସ୍ ଫ୍ଲଡ୍। ଠିକ୍ ଅଛି। ଉପଯୁକ୍ତ ସରି ଉପକୂଳ ବନ୍ୟା। ଜୁଆର ସମୟରେ ଅଧିକ ବେଗରେ ପବନ, ଉଚ୍ଚ ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ବା ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥାଏ। ଉପକୂଳସ୍ଥ ବାଲୁକା ସ୍ତୂପକୁ ଭାଙ୍ଗି ଢେଉ ଅଗ୍ରସର ହେଲେ ବ୍ୟାପକ ଜଳମଗ୍ନ ହୋଇଥାଏ ଅଞ୍ଚଳ, ନାଇଁ କି? ଉପକୂଳ ଅଞ୍ଚଳରେ ଅନୁଚ୍ଚ ଭୂମି ଅଞ୍ଚଳରେ ଜଳ ପ୍ରତିରୋଧ ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଭଟ୍ଟା ପଡ଼ିଥିବା ସମୟରେ ବେଳାଭୂମିରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବା ଦରକାର। ସମୁଦ୍ର ଯେତେବେଳେ ଟିକେ ବେଗ ଯାଇଥିବ, କେମିତି ଜଳସ୍ରୋତକୁ କମାଯାଇପାରିବ ତାର ବ୍ୟବସ୍ଥା ଆମେ କରିପାରିବା। ଠିକ୍ ସେମିତି ନଦୀ ବନ୍ୟା କ'ଣ ପିଲେ? ଦେଖ, ନାଁରୁ ହିଁ ଜଣାପଡ଼ୁଛି, ନଦୀ ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ଯୋଗୁଁ ନଦୀର ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ପ୍ରବାହିତ ହୋଇଥାଏ ଏବେ ଏବଂ ନଦୀ ତାର କୂଳ ଲଙ୍ଘନ କରିଥାଏ। ଫଳରେ ପ୍ଲାବନ ଭୂମି ତଥା ତତ୍ସଂଲଗ୍ନ ନିମ୍ନଭୂମି ଜଳପ୍ଲାବିତ ହୋଇଯାଏ। ତେବେ ନଦୀର ଆକାର ତଥା ବୃଷ୍ଟିର ପରିମାଣ ଉପରେ ବନ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳର ଆକାର ନିର୍ଭର କରେ। ନଦୀ ବନ୍ୟା ଯୋଗୁଁ ବ୍ୟାପକ ଧନହାନି ହେଉଥିଲେ ବି ଜୀବନହାନି ସମ୍ଭାବନା କମ୍ ଥାଏ। କାହିଁକି? ଆଗରୁ ଜଣା ପଡ଼ିଯିବ, ନାଇଁ କି ପିଲା? ଆମର ଆଜିକାଲି ତ ମିଡ଼ିଆ ଭାଇମାନେ ବିଭିନ୍ନ ପ୍ରକାରର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାନ୍ତି, ତ ତମେ ସତର୍କତା ମଧ୍ୟ ଆମେ ସହଜରେ ଲୋକ ହେଇପାରୁଛୁ। ସହରୀ ବନ୍ୟା କ'ଣ? ପ୍ରବଳ ବର୍ଷା ଓ ଲଗାଣ ବର୍ଷା ଯୋଗୁଁ ଉପଲବ୍ଧି ବୃଷ୍ଟି ଜଳ ସହରସ୍ଥ ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ପରିବାହିତ ନ ହେବା କାରଣରୁ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ଦେଖ ପିଲେ, ସହର ଅଞ୍ଚଳରେ ବିଭିନ୍ନ ପ୍ରକାର ଆବର୍ଜନାକୁ ନାଳରେ ଫୋପାଡ଼ି ଦିଆଯାଏ। କଣ୍ଟିନ୍ୟୁଅସଲି ବର୍ଷା ଯଦି ହେଇଯିବ, ସେମିତିରେ ବି ଆମର ଘର ଗୁଡ଼ିକ, ରୋଡ଼ ଗୁଡ଼ିକ କଂକ୍ରିଟ୍, ଘର ଗୁଡ଼ିକ ପିଣ୍ଡା ସବୁ, ବାରଣ୍ଡା ସବୁ କଂକ୍ରିଟ୍ କରିଥାନ୍ତି। ରିଚାର୍ଜ ଗ୍ରାଉଣ୍ଡ ୱାଟର ହେବନି, ନାଇଁ କି? ଫିଲ୍ଟର ହେଇକି ମାଟି ତଳକୁ ପାଣି ଯିବନି, ସିଏ ଜାମ୍ ହେବ। ନାଳ ଗୁଡ଼ିକରେ ସ୍ଲୋରେ ଦେଖ, ବର୍ଷାର ରେଟ୍ ଆଉ କେତେ ମାତ୍ରାରେ ନିଷ୍କାସନ ହେଉଛି, ତାର ମିସମ୍ୟାଚ୍ ଯଦି ହେବ ତାହେଲେ ବି ବନ୍ୟା ହେଇଯାଏ। ସହର ଅଞ୍ଚଳରେ ଗୋଟେ ପ୍ରକାର ଇଏ କୃତ୍ରିମ ବନ୍ୟା ତୁମେ କହିପାରିବ, ନାଇଁ କି? ତ ପ୍ରାକୃତିକ ଜଳବାହୀ ନଦୀ ନଥିବା ସହର ଗୁଡ଼ିକ ବନ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହୋଇଥାନ୍ତି। ଘନ ଜନବସତି ସାଙ୍ଗକୁ ରାସ୍ତାଘାଟ ଆଦିର ନିର୍ମାଣ ଯୋଗୁଁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ରାସ୍ତାଘାଟରେ ପାଣି ଜମିବା ସହ ଘର ଭିତରକୁ ପାଣି ପଶିଯିବା କାରଣରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥାଏ। ସେମିତି ଲଗାଣ ବୃଷ୍ଟିଜନିତ ବନ୍ୟା କ'ଣ ନା, ସମତଳ ବିଶିଷ୍ଟ ଅଞ୍ଚଳରେ ଏ ପ୍ରକାର ବନ୍ୟା ହୋଇଥାଏ। ବର୍ଷା ଜଳ ଭୂମି ଦ୍ୱାରା ଅବଶୋଷିତ ନ ହେବା କାରଣରୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇ ଛୋଟ ବଡ଼ ପୋଖରୀ, ହ୍ରଦ ସୃଷ୍ଟି ହୁଏ। ଗ୍ରାମାଞ୍ଚଳ ଅଧିକ ବୃଷ୍ଟିଜନିତ ବନ୍ୟା ସହରୀ ବନ୍ୟା ସହ ତୁଳନା କରାଯାଏ। ଏହାଦ୍ୱାରା ଗ୍ରାମାଞ୍ଚଳରେ କୃଷି ତଥା ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ। ହେଲେ ପିଲେ, ଏପର୍ଯ୍ୟନ୍ତ ଓଡ଼ିଶାରେ ବନ୍ୟା ଘଟଣା ଘଟିଛି କି? ଦେଖ, ଓଡ଼ିଶାରେ ପ୍ରବାହିତ ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଆଦି ନଦୀ ତଥା ସେଗୁଡ଼ିକର ଉପନଦୀରେ ବନ୍ୟା ପ୍ରକୋପ ଅନୁଭୂତ ହୋଇଥାଏ। ଓଡ଼ିଶାର 482 କିଲୋମିଟର ବ୍ୟାପୀ ବିସ୍ତୃତ ଉପକୂଳରେ ଝଡ଼ ବାତ୍ୟା ତଥା ସାମୁଦ୍ରିକ ଢେଉ ମାଡ଼ି ଆସିବାର ଭୟ ମଧ୍ୟ ରହିଛି। ସାଧାରଣତଃ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଆଶୁ ଜଳ ନିଷ୍କାସନ ନ ହୋଇପାରିବା କାରଣରୁ ବନ୍ୟାର ପ୍ରକୋପ ବୃଦ୍ଧି ପାଇଥାଏ। ଆଶୁ ମାନେ ଇନଷ୍ଟାଣ୍ଟ, ଠିକ୍ ଅଛି। ମୃତ୍ତିକା କ୍ଷୟ ସହ ନଦୀ ଶଯ୍ୟା ପୋତି ହୋଇଯିବା କାରଣରୁ ନଦୀବନ୍ଧରେ ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ଧନଜୀବନ ବି କ୍ଷତିଗ୍ରସ୍ତ ହୋଇଥାଏ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ ନଦୀରେ ବରାବର ବନ୍ୟା ଆସେ। ଏହି ତିନୋଟି ନଦୀର ମିଳିତ ତ୍ରିକୋଣଭୂମି ଅଞ୍ଚଳରେ ଏକାବେଳେ ବନ୍ୟା ଜଳ ଆସିଗଲେ ପ୍ରଭୂତ କ୍ଷୟକ୍ଷତି ହୋଇଥାଏ। ବନ୍ୟା ସମୟରେ ଉଚ୍ଚ ଜୁଆର ରହିଲେ ସମସ୍ୟା ଅଧିକ ଉତ୍କଟ ହୋଇପଡ଼େ। ନଦୀ ଜଳସ୍ତର ଆହୁରି ଉପରକୁ ଉଠିଯାଏ। ବେଳେବେଳେ ଏହା କୂଳ ଲଙ୍ଘିବା ସହ ନଦୀବନ୍ଧର ଦୁର୍ବଳ ସ୍ଥାନରେ ଘାଇମାନ ମଧ୍ୟ ସୃଷ୍ଟି ହୁଏ। ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା, ବୁଢ଼ାବଳଙ୍ଗ ପ୍ରଭୃତି ନଦୀରେ ବନ୍ୟା ଆସିବା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ କ୍ଷତି ମଧ୍ୟ ଘଟାଇଥାଏ। ଠିକ୍ ଅଛି। ତାପରେ ଦେଖ, ଆମ ରାଜ୍ୟରେ 1980, 1982, 2001, 2003, 2008, 2011 ମସିହାରେ ଭୟଙ୍କର ନଦୀ ବଢ଼ି ହୋଇଥିଲା ପିଲେ। ବନ୍ୟା ସତର୍କ ସୂଚନା। ଆକସ୍ମିକ ବନ୍ୟାକୁ ଛାଡ଼ିଦେଲେ ଅନ୍ୟ ବନ୍ୟାଗୁଡ଼ିକ ସମ୍ବନ୍ଧରେ ପ୍ରାକ୍ ସୂଚନା ସମ୍ଭବ ହୋଇଥାଏ, ଜାଣିପାରିବା ଆମେ। ସୁତରାଂ ଆବଶ୍ୟକ ସତର୍କତା ଅବଲମ୍ବନ ପାଇଁ କିଛି ସମୟ ମିଳିଥାଏ। ଭାରତୀୟ ପାଣିପାଗ ବିଭାଗ ସହିତ ଆମ ରାଜ୍ୟର ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ଜନସାଧାରଣଙ୍କୁ ସତର୍କ ସୂଚନା ଦେଇଥାନ୍ତି। ବନ୍ୟାର ପ୍ରକାରଭେଦ କ'ଣ?
ତାର ପ୍ରକାର ଭେଦ କ'ଣ ଭିନ୍ନତା ଅଛି କି ପିଲେ? କେନ୍ଦ୍ରୀୟ ଜଳ ଆୟୋଗ ନଦୀର ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ ଚାରୋଟି ଶ୍ରେଣୀରେ ଭାଗ କରିଛନ୍ତି। ସାମାନ୍ୟ ବନ୍ୟା, ନର୍ମାଲ ଫ୍ଲଡ୍। ନଦୀ ଜଳସ୍ତର ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ ହେଉଥିଲେ ତାକୁ ସାମାନ୍ୟ ବନ୍ୟା କୁହାଯାଏ। ଯେଉଁଠି ସତର୍କ ରେଖା ତାଠୁ ଜଷ୍ଟ ଟିକେ ତଳେ ଯାଉଥିବ ବୋଲେ ସିଏ ହେବ କ'ଣ ପିଲେ? ସାମାନ୍ୟ ବନ୍ୟା। ଦେଖ, ଏହାକୁ ତୁମେ ନୋଟ୍ କରିବ, କାହାକୁ କ'ଣ କୁହାଯାଏ ସେସବୁ ଜିନିଷ ତ ଇମ୍ପୋର୍ଟାଣ୍ଟ ନା। ଭୂଗୋଳ ଇତିହାସରେ କ'ଣ ଇମ୍ପୋର୍ଟାଣ୍ଟ? ଯାହା କ'ଣ କୁହାଯାଏ, ନାଇଁ କି? WH ୱାର୍ଡ଼ର ଆନ୍ସର୍ ମିଳିଗଲେ ତୁମେ ଭୂଗୋଳ ଇତିହାସରେ ଭଲ ମାର୍କ ଆଣିପାରିବ। ମଧ୍ୟମ ଧରଣର ବନ୍ୟା କ'ଣ ନା, କୌଣସି ନଦୀର ଜଳସ୍ତର ଯେତେବେଳେ ସତର୍କ ରେଖାରୁ ଉର୍ଦ୍ଧ୍ୱରେ ମାତ୍ର ବିପଦ ସଂକେତ ସ୍ତରଠାରୁ ନିମ୍ନରେ ପ୍ରବାହିତ ହେଉଥାଏ, ତାକୁ ମଧ୍ୟମ ଧରଣର ବନ୍ୟା କୁହାଯାଏ। ବିପଦ ସଂକେତ ରେଖାରୁ କମ୍ ଥିବ, ମାତ୍ର ସତର୍କ ରେଖାରୁ ଅଧିକ ଥିବ, ନାଇଁ କି ପିଲେ? ତ ଏ ପ୍ରକାର ତାହାକୁ ମଧ୍ୟମ ଧରଣର ବନ୍ୟା କୁହାଯାଏ। ଏଭଳି ବନ୍ୟା ସ୍ଥିତିର ସୂଚନା ପାଇଁ ହଳଦିଆ ରଙ୍ଗ ବ୍ୟବହାର କରାଯାଏ। ପ୍ରବଳ ବନ୍ୟା କ'ଣ? Severe flood. ନଦୀର ଜଳସ୍ତର ଯେତେବେଳେ ବିପଦ ସଂକେତ ସ୍ତର ବା ତାଠାରୁ ଉର୍ଦ୍ଧ୍ୱରେ ମାତ୍ର ସର୍ବାଧିକ ବନ୍ୟା ସ୍ତରଠାରୁ ନିମ୍ନରେ ଥାଏ, ସେଭଳି ବନ୍ୟା ସ୍ଥିତିକୁ ପ୍ରବଳ ବନ୍ୟା ଶ୍ରେଣୀଭୁକ୍ତ କରାଯାଇଛି। କେନ୍ଦ୍ରୀୟ ଜଳ ଆୟୋଗ ପ୍ରବଳ ବନ୍ୟା ସ୍ଥିତି କ୍ଷେତ୍ରରେ କମଳା ରଙ୍ଗର ବୁଲେଟିନ୍ ଜାରି କରି ବନ୍ୟା ସ୍ଥିତି ସମ୍ବନ୍ଧରେ ସୂଚନା ଦିଅନ୍ତି। ପିଲେ, କଲର୍ ଦେଖିକି ମଧ୍ୟ ତୁମେ ଜାଣିପାରିବ କେଉଁ ଲେବଲର, ନାଇଁ କି? ଦେଖ, ନୋଟ୍ କର ଆକୁ, ଘୋଷ। ପ୍ରଳୟଙ୍କରୀ ବନ୍ୟା। ନଦୀର ଜଳସ୍ତର ଯେତେବେଳେ ବନ୍ୟା ଜଳ ପରିମାପକ କେନ୍ଦ୍ରରେ ଲିପିବଦ୍ଧ ସର୍ବୋଚ୍ଚ ବନ୍ୟା ସ୍ତର ବା ତାଠାରୁ ଉପରକୁ ଚାଲିଯାଏ, ତାକୁ ପ୍ରଳୟଙ୍କରୀ ବନ୍ୟା କୁହାଯାଏ। କେନ୍ଦ୍ରୀୟ ଜଳ ଆୟୋଗ ପ୍ରଳୟଙ୍କାରୀ ବନ୍ୟା କ୍ଷେତ୍ରରେ ଲାଲ ରଙ୍ଗର ବୁଲେଟିନ୍ ମାଧ୍ୟମରେ ବନ୍ୟାର ବିଶେଷ ସୂଚନା ପ୍ରଦାନ କରିଥାନ୍ତି। ୟାକୁ ମଧ୍ୟ ନୋଟ୍ ଆଉଟ୍ କର, ଠିକ୍ ଅଛି? ଇଏ ହେଲା। ଆଚ୍ଛା, ହେଲେ ବନ୍ୟାର ପ୍ରଭାବ କେମିତି ପଡ଼ୁଛି ପିଲେ? ବନ୍ୟା ହେତୁ ବହୁ ସ୍ଥାନରେ ସଡ଼କ, ରେଳପଥ କ୍ଷତିଗ୍ରସ୍ତ ହୁଏ। ଫଳରେ ଅନେକ ଅଞ୍ଚଳରେ ଗମନାଗମନ ସମ୍ଭବ ହୁଏ ନାହିଁ। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା ଯୋଗୁଁ ଯୋଗାଯୋଗ ସମ୍ଭବ ହୁଏ ନାହିଁ। ଫସଲ ହାନି ହେବା ସହିତ ପଶୁ ସମ୍ପଦ କ୍ଷତିଗ୍ରସ୍ତ ହୋଇଥାଏ। ରନ୍ଧା ଖାଦ୍ୟ ଆଉ ପାନୀୟ ଜଳର ଉତ୍କଟ ଅଭାବ ଘଟିଥାଏ। ଏହି କାରଣରୁ କାମଳ, ହଇଜା, ମହାମାରୀ ଆଦି ରୋଗ ବ୍ୟାପିଥାଏ, ଯେଉଁଗୁଡ଼ିକ ଜଳ ଦ୍ୱାରା ପ୍ରବାହିତ ହୋଇଥାଏ, ନାଇଁ କି? ବ୍ୟାପୁଛି। ସାପ କାମୁଡ଼ାରେ ଅନ୍ୟ ମଧ୍ୟ ଅନେକ ଲୋକ ମରିଯାଆନ୍ତି। ବନ୍ୟା ହେଲେ ଲୋକମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୋହଲିଯାଏ। କେମିତି ଉଦ୍ଧାର ପାଇବା? ସୁରକ୍ଷା କେମିତି ପାଇବା? ଗୋଷ୍ଠୀକୁ ସମ୍ପୃକ୍ତ କରି ବନ୍ୟା ପ୍ରତିକାର କରିବା ନିମନ୍ତେ ଓଡ଼ିଶା ସମେତ ଭାରତର କେତେକ ରାଜ୍ୟରେ କାର୍ଯ୍ୟ ଆରମ୍ଭ ହୋଇଛି। ତୁମ ଅଞ୍ଚଳରେ ବନ୍ୟାର ଆଶଙ୍କା ଥିଲେ ପ୍ରଦତ୍ତ କେତୋଟି ପରାମର୍ଶ ଗ୍ରହଣ କଲେ ତୁମେ ନିଜର ତଥା ଆଖପାଖ ଅଞ୍ଚଳର ଧନଜୀବନ ରକ୍ଷା କରିପାରିବ। ତୁମର ପରିଜନ ଓ ପଡ଼ୋଶୀମାନଙ୍କ ମଧ୍ୟ ଏହି ପରାମର୍ଶ ମାନିବା ପାଇଁ ବୁଝାଇ ପାରିବ। ପାଠ ପଢ଼ିବାର ମହତ୍ତ୍ୱ ସେଇଟା ନା ପିଲେ? ତୁମେ ଯଦି ଗୋଟେ ଜିନିଷ ଜାଣିଲ, you can share with other, ଯାହାଦ୍ୱାରା କି ନଲେଜ ସେୟାର ହେବା ଦ୍ୱାରା କ'ଣ ସେମାନେ ବି ସତର୍କ ହେବେ ଯେଉଁମାନେ ଜାଣିପାରୁନାହାନ୍ତି। କାରଣ ଦର୍ଶାଇ ପାରିବ ନା ସେମାନଙ୍କୁ, ବଡ଼ମାନଙ୍କୁ ତୁମେ ବୁଝେଇ ପାରିବନି? ପାଠ ପଢ଼ୁଛ, ନିଶ୍ଚୟ ବୁଝେଇବ, ନାଇଁ କି ପିଲେ? ତୁମ ଅଞ୍ଚଳରେ ବିଗତ ବର୍ଷମାନଙ୍କରେ ହୋଇଥିବା ବୃହତ୍, ମଧ୍ୟମ, ଛୋଟ ଧରଣର ବନ୍ୟା ଯୋଗୁଁ କେଉଁ ସବୁ ଅଞ୍ଚଳ ଜଳମଗ୍ନ ହୋଇଥିଲା ଏବଂ କ୍ଷୟକ୍ଷତି ସମ୍ବନ୍ଧରେ ତୁମେ ତଥ୍ୟ ସଂଗ୍ରହ କରିବ। ଏଥିପାଇଁ ସ୍କୁଲର ଟିଚର, ତୁମ ଅଞ୍ଚଳରେ ବୟସ୍କ ବ୍ୟକ୍ତି, ସ୍ଥାନୀୟ ତହସିଲ ତଥା ଅନ୍ୟ ସରକାରୀ କର୍ମଚାରୀ, ପଞ୍ଚାୟତର ସଦସ୍ୟମାନଙ୍କୁ ବି ପଚାରି ପାରିବ। ଢିପ ଜାଗା, ପକ୍କା ଘର, ହଁ, ବନ୍ୟା ବାତ୍ୟାକାଳୀନ ଆଶ୍ରୟ ସ୍ଥଳ ଗୁଡ଼ିକ ଚିହ୍ନଟ କରିବ। ନଦୀର ତଟବର୍ତ୍ତୀ ସ୍ଥାନରେ ରହୁଥିଲେ ନଦୀର ବିପଦ ସଂକେତ ସ୍ତର ସମ୍ବନ୍ଧରେ ମଧ୍ୟ ଜାଣିବା ନିହାତି ଜରୁରୀ। ତ ଜରୁରୀକାଳୀନ ପଦାର୍ଥର ତାଲିକା କ'ଣ ଦେଖ। ବନ୍ୟା ସମୟରେ ଘର ଛାଡ଼ିବା ଆବଶ୍ୟକ ପଡ଼ିଲେ କେତେକ ଜରୁରୀ ପଦାର୍ଥ ସାଙ୍ଗରେ ନେବାକୁ ପଡ଼ିବ। ଘର ଛାଡ଼ିବାକୁ ନ ପଡ଼ିଲେ ମଧ୍ୟ କାଳେ ଅଞ୍ଚଳଟି ଜଳ ଘେରିରେ ରହିଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଆବଶ୍ୟକ। ଉପର ଫ୍ଲୋର୍ ଥିଲେ ଉପର ଫ୍ଲୋର୍କୁ ଯିବ କି ନାହିଁ ପିଲେ? ସାଙ୍ଗରେ ନେବା ଭଳି ରେଡ଼ିଓ, ବ୍ୟାଟେରୀ ଚାଳିତ ଟର୍ଚ୍ଚ ଲାଇଟ୍, ମହମବତୀ, ଦିଆସିଲି ଏଗୁଡ଼ିକୁ ପଲିଥିନ୍ ବ୍ୟାଗରେ ଭଲ ଭାବରେ ବାନ୍ଧି ରଖିବାକୁ ହେବ। ଶୁଖିଲା ଖାଇବା ଜିନିଷ, ଚୁଡ଼ା, ଗୁଡ଼, ମୁଢ଼ି ତଥା ପିଇବା ପାଣି। ପ୍ରାଥମିକ ଚିକିତ୍ସା ବାକ୍ସ ଯଥା ଥଣ୍ଡା, ଜ୍ୱର, ଝାଡ଼ା ଆଦି ପାଇଁ ଔଷଧ ଓ ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନର ଆବଶ୍ୟକତା ରହିଛି। ଲୁଗାପଟା, ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଗୁଡ଼ିକୁ ଜଳ ନିରୋଧୀ ବ୍ୟାଗ୍, ୱାଟରପ୍ରୁଫ୍, ଠିକ୍ ଅଛି, ବା ମୋଟା ପଲିଥିନରେ ଗୁଡ଼େଇ ରଖିବ, ଯେପରିକି ସହଜରେ ଆଉ ନିରାପଦରେ କ'ଣ ନେଇ ହେବ। ଜୋତା ହଳେ ମଧ୍ୟ ନେବାର ଆବଶ୍ୟକତା ରହିଛି। ମୋବାଇଲ ଆଉ ଜରୁରୀ ଟେଲିଫୋନ୍ ନମ୍ବର ପାଖରେ ରଖିବା ଜରୁରୀ, ଚାର୍ଜ ସହିତ, ଠିକ୍ ଅଛି। ଶିଶୁ ଖାଦ୍ୟ, ବୃଦ୍ଧ ଆଉ ବୃଦ୍ଧା ତଥା ଅନ୍ୟାନ୍ୟ ନୀତିଦିନିଆ ରୋଗୀଙ୍କର ଔଷଧ ଆଦିର ବ୍ୟବସ୍ଥା ମଧ୍ୟ କରିବା ଜରୁରୀ। ଘର ଛାଡ଼ିବା ପୂର୍ବରୁ ଆବଶ୍ୟକ ପଡ଼ିଲେ ଘର ଛାଡ଼ିବାକୁ ପରାମର୍ଶ ଦିଆଯାଏ। ଯଦି ସ୍ୱ ଇଚ୍ଛାରେ ଅନ୍ୟ ସ୍ଥାନକୁ ଯିବାକୁ ନିଷ୍ପତ୍ତି ନିଅ, ତେବେ ନିଜ ପଡ଼ୋଶୀମାନଙ୍କୁ କିମ୍ବା ଜରୁରୀକାଳୀନ ସ୍ୱେଚ୍ଛାସେବୀ ଗନ୍ତବ୍ୟ ସ୍ଥାନ ସମ୍ବନ୍ଧରେ ସୂଚନା ଦେବ ପିଲେ। ଘର ଛାଡ଼ିବା ପୂର୍ବରୁ ଏସବୁ କଥା ନିଶ୍ଚୟ କରିବା ଦରକାର, ଠିକ୍ ଅଛି। ତାପରେ ନିଜର ମୂଲ୍ୟବାନ ପଦାର୍ଥ ତଥା ଦରକାରୀ କାଗଜ ଗୁଡ଼ିକୁ ଏକାଠି କରିନେବ। ଜଳ ନିରୋଧୀ ପଲିଥିନ୍ ବ୍ୟାଗରେ ଖାଦ୍ୟଶସ୍ୟ ଭରିନେବ ଏବଂ ସେଗୁଡ଼ିକ ଥାକ କିମ୍ବା ତାଜା ଉପରେ ରଖିବ, ଯେପରିକି ବନ୍ୟା ଜଳ ପଶିଲେ ବି ତାହା କ୍ଷତିଗ୍ରସ୍ତ ହେବନି। ନର୍ଦ୍ଦମା ପାଣି ପାଇଖାନା ଦେଇ ଘର ଭିତରକୁ ନ ଆସିବା ପାଇଁ ଗୋଟିଏ ବାଲି ବସ୍ତା ପାଇଖାନା ଉପରେ ରଖିଦେବ। ଗ୍ୟାସ୍ ସିଲିଣ୍ଡର, ପାଣି ଟ୍ୟାପ୍, ବିଜୁଳି ସୁଇଚ୍ ସବୁ ବନ୍ଦ କରିଦେବ। ଗୃହପାଳିତ ପଶୁଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ବ୍ୟବସ୍ଥା କରିବ ବନ୍ୟା ସମୟରେ ଆଉ ବନ୍ୟା ପରେ।
ଘରେ ଥିଲେ ଅବା ଆଶ୍ରୟସ୍ଥଳକୁ ଘରକୁ ଫେରିବା ପରେ ନିମ୍ନୋକ୍ତ କେତେଟା ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ। ଜରୁରୀ ତଥା ମୂଲ୍ୟବାନ ପଦାର୍ଥ ରହିଥିବା ମୁଣିଟିକୁ ନିରାପଦ ସ୍ଥାନରେ ଶୁଖିଲା ଭାବେ ସ୍ଥାନରେ ରଖିବ। ବନ୍ୟା ଜଳରେ ଭିଜି ଯାଇଥିବା ଖାଦ୍ୟଦ୍ରବ୍ୟ ଗ୍ରହଣ କରିବନି। ପାଣି ନିରାପଦ ଘୋଷିତ ନ ହେବା ପର୍ଯ୍ୟନ୍ତ ଫୁଟାଇ ଛାଣିକି ପିଇବ ପିଲେ। ଠିକ୍ ଅଛି। ବନ୍ୟା ଜଳ ସଂସ୍ପର୍ଶରେ ଆସିଥିବା ଗ୍ୟାସ୍ ଓ ବିଦ୍ୟୁତ ଚାଳିତ ସରଞ୍ଜାମ ଗୁଡ଼ିକ ସତର୍କତାର ସହିତ ବ୍ୟବହାର କରିବ। ପଲିଥିନ୍ ଛତା ଗୋଟିଏ ଠେଙ୍ଗା ପାଖରେ ରଖିଥିବ ସାପ ମାରିବା ପାଇଁ। ଠିକ୍ ଅଛି। ସାପ, ବୁଢ଼ିଆଣୀ ଆଦି ଘରର ଶୁଖିଲା ସ୍ଥାନରେ ରହିଥାଇପାରନ୍ତି, ତେଣୁ ସାବଧାନ ରହିବ। ପାଣି ଜମିଥିବା ଜାଗା ବା ରାସ୍ତାକୁ ପାରି ହେବ ନାହିଁ, କାରଣ ଜଳ ସଂକ୍ରମିତ ହୋଇଥାଇପାରେ। ଆବଶ୍ୟକ ସ୍ଥଳେ ଜୋତା ପିନ୍ଧି ଯାତାୟାତ କରିବ। କେଉଁ ବାଟରେ ଗଲେ ନିରାପଦ ହେବ ସେ ବିଷୟରେ ପୁଲିସ ବା ସାହାଯ୍ୟକାରୀ ଦଳଙ୍କୁ ବୁଝିବ। ଗଭୀର ପାଣି ଭିତରକୁ ଆଦୌ ପ୍ରବେଶ କରିବ ନାହିଁ। ଡଙ୍ଗାରେ ନିର୍ଦ୍ଧାରିତ କ୍ଷମତା ଠାରୁ ଅଧିକ ଲୋକ ବା ଜିନିଷପତ୍ର ନ ନେବା ପାଇଁ ଧ୍ୟାନ ଦେବ। ଜୀବନ ରକ୍ଷାକାରୀ ଜ୍ୟାକେଟ୍ ପରିଧାନ କରିବାକୁ ଭୁଲିବନି। ନିୟମିତ ଭାବରେ ସ୍ଥାନୀୟ ରେଡ଼ିଓ ଆଉ ଦୂରଦର୍ଶନର ସମ୍ବାଦ ସମ୍ବନ୍ଧରେ ଅବଗତ ହେବ। ପ୍ରଚାରିତ ସତର୍କ ବାଣୀଗୁଡ଼ିକ ମାନିବାରେ ଅବହେଳା କରିବ ନାହିଁ। ଠିକ୍ ଅଛି। ଏସବୁ ହେଉଛି ବନ୍ୟା ବିଷୟର ଟପିକ୍। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଝଡ଼ ତୋଫାନ ହେଲେ କ'ଣ ହେବ,